ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ GDS ଅର୍ଥାତ୍ ପୋଷ୍ଟାଲ GDS ଗ୍ରାମୀଣ ଡାକସେବକରେ ଯେଉଁମାନେ ଆପ୍ଲାଏ କରିଥିଲେ ଫର୍ମ, ତା'ର ଯେଉଁ merit list, first merit list ଆସିଯାଇଛି। ତ ପିଲାମାନେ କେମିତି ଚେକ୍ କରିବେ, ଏ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଏବଂ ଖୁସିର କଥା ଯେ 82%ରୁ ସିଲେକ୍ସନ୍ ହେଇଛି, ଏମିତି ରହିଛି ସବୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଏବଂ ଆପଣମାନେ କେମିତି ଚେକ୍ କରିବେ, ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଛନ୍ତି ଯେଉଁ PDFଟି ରହିଛି, ଦେଖନ୍ତୁ, ଏ PDFଟି ହେଉଛି, ଦେଖନ୍ତୁ, ଓଡ଼ିଶା ସର୍କଲର ଆସିଛି ଏବଂ ଯେଉଁ ମେରିଟ୍ ଲିଷ୍ଟ ନମ୍ବର 1 ରହିଛି ଏବଂ 2023ର। ଦେଖନ୍ତୁ, ଆପଣମାନେ ଯେଉଁ ପକାଇଥିଲେ, ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆସିଯାଇଛି ଆମର GDSର। ତ GDSରେ କେତେ ପରସେଣ୍ଟରୁ ସିଲେକ୍ସନ୍ ହେଉଛି ଆପଣମାନେ ଜାଣିବେ କେମିତି? ଦେଖନ୍ତୁ, ଏଠି କେତେ ମାର୍କରୁ ସିଲେକ୍ସନ୍ ହେଇଛି ଏଠି ସାଇଟ୍ରେ ଦିଆଯାଇଛି। ଓକେ, ସାଇଟ୍ରେ ଦିଆଯାଇଛି ଏବଂ କ୍ୟାଣ୍ଡିଡେଟ୍ର କମ୍ୟୁନିଟି ଅର୍ଥାତ୍ କାଷ୍ଟ ମଧ୍ୟ ଦିଆଯାଇଛି, କେଉଁ ଡିଭିଜନରେ ସିଲେକ୍ସନ୍ ହେଇଛି ଏବଂ ତା'ର ଯେଉଁ ଜେଣ୍ଡର ମଧ୍ୟ ଏଠି ଦିଆଯାଇଛି। ଓକେ, ଏସବୁ ଡିଟେଲ୍ସ ଦିଆଯାଇଛି, କେଉଁଠି କେଉଁଠି ଆପଣମାନଙ୍କର ସିଲେକ୍ସନ୍ ହେଇଛି ଏବଂ କେଉଁଠି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରାଇଟ୍ ସାଇଡ଼୍ରେ ଦିଆଯାଇଛି ଏବଂ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଯେଉଁଠି ସିଲେକ୍ସନ୍ ହେଇଛି ତାହା ଦିଆଯାଇଛି। ଓକେ, ଏବଂ କେଉଁ ଡିଭିଜନରେ ହେଇଛି ତାହା ମଧ୍ୟ ସବୁ ଡିଟେଲ୍ସ ଦିଆଯାଇଛି। ତ ଆପଣମାନେ ଚେକ୍ କରିବେ କେମିତି, ଆପଣମାନଙ୍କର ସିଲେକ୍ସନ୍ ହୋଇଛି କି ନାହିଁ ଆପଣ ଜାଣିବେ କେମିତି? ଓକେ, ତ ଜାଣିବା ପାଇଁ ହେଲେ ଆପଣ କ'ଣ କରିବେ? ଏଇଠି ଆପଣ ଟାଇପ୍ କରିବେ। ଓକେ, ଏଇ ଜାଗାରେ ଆପଣ ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ନେମ୍କୁ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ସର୍ଚ୍ଚରେ ଆପଣ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯଦି ସିଲେକ୍ସନ୍ ହେଇଥିବ, ତାହେଲେ ଆପଣ ଇଜିଲି ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆପଣ ଅନଲାଇନ୍ରେ କେମିତି ଚେକ୍ କରିବେ। ତ ଦେଖନ୍ତୁ, ଆପଣ ଯେତେବେଳେ ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଡିଆ ପୋଷ୍ଟ GDS online ଏତିକି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଶୋ ହେଉଥିବ "List of short listed candidates for document verification is release for all circle." ତ ସବୁ ସର୍କଲ୍ ପାଇଁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ଫାଷ୍ଟ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଲିଷ୍ଟ ଜାରି କରିଦିଆଯାଇଛି। ଓକେ, ତ ଆପଣମାନେ ଅଫିସିଆଲ ସାଇଟ୍କୁ ଆସିଗଲା ପରେ ଆପଣ କ'ଣ କରିବେ ନା ଆସିଯିବେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ରହିଛି, ଯେଉଁ ଆମର କ୍ୟାଣ୍ଡିଡେଟ୍ସ କର୍ଣ୍ଣର ରହିଛି। ତ ଏତିକି ଭିତରେ ଆପଣଙ୍କର ଲେଖାଥିବ କ'ଣ? ଦେଖନ୍ତୁ, ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଲେଖାଥିବ। ଓକେ, ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଥିବ। ତ ଏଠି ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଷ୍ଟେଟ୍ ଦେଖିବ, କେଉଁ ଷ୍ଟେଟ୍। ତ ଆପଣମାନେ କ'ଣ କରିବେ ନା ଆମର ଯେଉଁ ଓଡ଼ିଶା ଅଛି, ଓଡ଼ିଶାକୁ ଚୁଜ୍ କରିନେବେ। ଓକେ, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଶାକୁ ଚୁଜ୍ କରିନେଇଛି। ଓକେ, ଓଡ଼ିଶାକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଦେଖେଇବ କ'ଣ ନା ଆପଣଙ୍କର ଯେଉଁ ଓଡ଼ିଶାରେ ଟୋଟାଲ ଯେଉଁ ସର୍ଟ ଲିଷ୍ଟେଡ଼ PDFଟି ଆପଣଙ୍କର ଡାଉନଲୋଡ଼ ପାଇଁ ଦେଖେଇବ। ଯେହେତୁ ମୁଁ ଡାଉନଲୋଡ଼ କରିସାରିଛି, ତେଣୁ ଡାଉନଲୋଡ଼ ଏଗେନ୍ ଦେଖାଉଛି। ତ ଏଠି ଆପଣଙ୍କର ଡାଉନଲୋଡ଼ ଦେଖେଇବ। ତ ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, PDFଟି ଆସିଯାଉଛି। ଓକେ, ତ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। Okay, thank you so much. Thanks for watching this video.